କୃଷ୍ଣ ବିକାଶ ଗ୍ରୁପର ପ୍ରଚେଷ୍ଟାରେ ଏଆଇପିଏଚ ବିଶ୍ୱବିଦ୍ୟାଳୟ ପକ୍ଷରୁ ରାଜ୍ୟ ହିମାଳୟ ଯୋଗ ଅଲମ୍ପିଆଡ 2024 ଉଦ୍ଘାଟିତ ହୋଇଯାଇଛି। ଭୁବନେଶ୍ୱରରେ ଥିବା ବିଶ୍ୱବିଦ୍ୟାଳୟର ମୁଖ୍ୟ ବ୍ରାଞ୍ଚରେ ଏହି ପ୍ରତିଯୋଗିତାକୁ ଆୟୋଜନ କରାଯାଇଥିଲା। ଏହି ଅବସରରେ ଆଜିର କାର୍ଯ୍ୟକ୍ରମକୁ ବିଶ୍ୱବିଦ୍ୟାଳୟର ନିର୍ଦ୍ଦେଶକ ଡକ୍ଟର ସମରେନ୍ଦ୍ର ପଣ୍ଡା ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ଯୋଗ ବିଭାଗର ଡିନ୍ ପ୍ରଫେସର ଡକ୍ଟର ଦିନେଶ ପ୍ରସାଦ ସ୍ୱାଇଁ, ଯୋଗ ଶିକ୍ଷକ ସୁନୀଲ କୁମାର ମହାକୁଡ଼ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ଏଆଇପିଏଚ ବିଶ୍ୱବିଦ୍ୟାଳୟରେ ପ୍ରଥମ ବର୍ଷ ଯୋଗ ଶିକ୍ଷା କୋର୍ସ ଚାଲୁଥିବାରୁ ଏଭଳି ଏକ ଯୋଗ ସମ୍ବନ୍ଧିତ ପ୍ରତିଯୋଗିତାକୁ ଆୟୋଜନ କରାଯାଇଛି। ଛାତ୍ରଛାତ୍ରୀମାନଙ୍କ ଭିତରେ ଯୋଗ ପ୍ରତି ଆଗ୍ରହ ସୃଷ୍ଟି କରାଇବା ମୁଖ୍ୟ ଉଦ୍ଦେଶ୍ୟ ବୋଲି ଅତିଥିମାନେ ପ୍ରକାଶ କରିଛନ୍ତି। ଭାରତୀୟ ସଂସ୍କୃତିର ପ୍ରଚାର ଏବଂ ପ୍ରସାର ତଥା ରୋଜଗାରକ୍ଷମ କରିବା ଏହି ଯୋଗ କାର୍ଯ୍ୟକ୍ରମରେ ଆଲୋକପାତ କରାଯାଇଥିଲା। ଯୋଗ ଶିକ୍ଷା କେବଳ ଆସନ ପ୍ରାଣାୟାମ ମଧ୍ୟରେ ସୀମିତ ନୁହେଁ। ଏଥିରେ ଉଚ୍ଚଶିକ୍ଷା ଲାଭ କରି ଜଣେ ନିଜକୁ ସୁସ୍ଥ ରଖିବା ସହିତ ପରିବାର ଏବଂ ସମାଜର କଲ୍ୟାଣ କରିପାରିବ। ଏତଦ୍ ବ୍ୟତୀତ ଏଥିରେ ଉଚ୍ଚଶିକ୍ଷା ଲାଭ କଲେ ରାଜ୍ୟରେ, ରାଜ୍ୟ ବାହାରେ ଏବଂ ବିଦେଶରେ ମଧ୍ୟ ଅନେକ କଲେଜ ଏବଂ ବିଶ୍ୱବିଦ୍ୟାଳୟରେ ଉଚ୍ଚ ପଦବୀରେ ଅଧିଷ୍ଠିତ ହେବାର ସୁଯୋଗ ରହିଛି ବୋଲି ପ୍ରକାଶ କରିଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ କଲେଜ ଏବଂ ବିଶ୍ୱବିଦ୍ୟାଳୟର 100ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ଏହି ପ୍ରତିଯୋଗିତାରେ ଭାଗ ନେଇଥିଲେ। ଯୋଗ ପ୍ରତିଯୋଗିତାରେ ଯୋଗ ସମ୍ବନ୍ଧିତ ଆଠଟି ଆସନରେ ପ୍ରତିଯୋଗୀମାନଙ୍କ ମଧ୍ୟରେ ପ୍ରତିଯୋଗିତା କରାଯାଇଥିଲା। ମୁଖ୍ୟ ଆସନ ଭିତରୁ ଗରୁଡ଼ା ଆସନ, କୋଣାସନ, ହସ୍ତପାଦ ଆସନ, ଶଲଭ ଆସନ ଏବଂ ଚକ୍ରାସନରେ ନିଜର ପାରଦର୍ଶିତା ଦେଖାଇଥିଲେ ଭାଗ ନେଇଥିବା ଛାତ୍ରଛାତ୍ରୀ। ଯୋଗ ଶିକ୍ଷକ ସୁଶୀଲ କୁମାର ମହାକୁଡ଼ ପରିଚାଳନା କରିଥିଲେ। ଏହି ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଭାଗ ନେଇଥିବା 100ରୁ ପିଲାମାନଙ୍କ ମଧ୍ୟରୁ ଆଠଟି ଗ୍ରୁପର 24 ଜଣ କୃତି ଛାତ୍ରଛାତ୍ରୀମାନଙ୍କୁ ଚୟନ କରାଯାଇ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା, ଯେଉଁମାନେ କି ବାଙ୍ଗାଲୋରରେ ରହିବାକୁ ଥିବା ଜାତୀୟ ସ୍ତରରେ ପ୍ରତିଯୋଗିତାରେ ଭାଗ ନେବେ। Bureau report, The Republic Odisha 24 News.